ଓଡ଼ିଶାରେ ଗଡ଼ିବ ଆଉ ଦୁଇ ବନ୍ଦେ ଭାରତ ଏକ୍ସପ୍ରେସ୍। ଚାଲିବ ବ୍ରହ୍ମପୁର ଟାଟା, ରାଉରକେଲା ହାୱଡ଼ା। କିଛି ସମୟ ମଧ୍ୟରେ ଝାଡ଼ଖଣ୍ଡରୁ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରହ୍ମପୁରରେ ଉପସ୍ଥିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୁଭଦ୍ରାକୁ ନେଇ ସାରା ରାଜ୍ୟରେ ଉତ୍ସାହ। ସବୁଠି ସୁଭଦ୍ରା ସ୍ୱାଗତ ପଦଯାତ୍ରା। ପରୀକ୍ଷାମୂଳକ ଭାବେ ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଗଲା 1 ଟଙ୍କା। ସୁଭଦ୍ରା ପାଇଁ ପଞ୍ଜୀକରଣ କରିସାରିଲେଣି 60 ଲକ୍ଷ ମହିଳା। 17 ତାରିଖରେ ଆସିବେ ମୋଦି। ଆଜି କାର୍କେଟ୍ ରିହର୍ସାଲ। ସୁଭଦ୍ରା ଶୁଭାରମ୍ଭ ପାଇଁ ଜନତା ମଇଦାନରେ ପ୍ରସ୍ତୁତି। ଯୋଗଦେବେ ଲକ୍ଷେ ମହିଳା। ସୁରକ୍ଷାରେ ମୁତୟନ ହେବେ 50 ପ୍ଲାଟୁନ୍ ଫୋର୍ସ। ଭୁବନେଶ୍ୱର ଭରତପୁର ଥାନାରେ ମେଜର ଏବଂ ତାଙ୍କ ବାନ୍ଧବୀଙ୍କ ଉନ୍ମତ୍ତ କାଣ୍ଡ। ଥାନାରେ ପଶି ପୋଲିସ କର୍ମଚାରୀଙ୍କୁ ଲହୁଲୁହାଣ କଲେ ମେଜର ଗୁରବନ୍ତ ସିଂ। ଦୁଇ ଜଣଙ୍କୁ ଅଟକ ରଖି ଡାକ୍ତରୀ ମାଇନା ପାଇଁ ପଠାଇଛି ପୋଲିସ।